ବର୍ଷାଙ୍କ ନୂଆ ଫିଲ୍ମ ଦେଖିବାକୁ ଆସିଲେ ଅନୁଭବ, ଆଉ ଯାହାକୁ ଦେଖିବା ପରେ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାକୁ ଶେଷରେ କରିଛନ୍ତି କ୍ଷମା। ଆଉ ବର୍ତ୍ତମାନ ଏବେ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଏବେ କୁଆଡ଼େ ସିନେମା ହଲକୁ ଆସିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ମୁଭି ବସ୍ ବର୍ତ୍ତମାନ ରିଲିଜ୍ ହୋଇଛି। ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ମଧ୍ୟ କରିଛନ୍ତି ନିମନ୍ତ୍ରଣ। ତେବେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏବେ ନିମନ୍ତ୍ରଣ ରକ୍ଷା କରି, ଅନୁରୋଧ ରକ୍ଷା କରି କୁଆଡ଼େ ଶେଷରେ ମହାନ୍ତି ଆସି ପହଞ୍ଚନ୍ତି ସିନେମା ହଲରେ। ଆଉ ବର୍ତ୍ତମାନ ଖବର ଆସୁଛି କି କୁଆଡ଼େ ଏକାଠି ବସି ସାଙ୍ଗ ହୋଇ ଉଭୟ ବର୍ଷା ଅନୁଭବ ଏବେ ଦେଖିଛନ୍ତି ବର୍ଷାଙ୍କ ଅଭିନୀତ ନୂଆ ଓଡ଼ିଆ ଚଳଚ୍ଚିତ୍ର ବସ୍କୁ। ତେବେ ହଠାତ୍ ବର୍ଷା ଅନେକ ଦିନ ପରେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଏବଂ କୁଆଡ଼େ କଇଁ କଇଁ କାନ୍ଦୁଥିବାର ସୂଚନା ଅଛି। ନିଜ ସ୍ୱାମୀକୁ ଜାବୁଡ଼ି ଧରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।